କେମିତି ଲାଗୁଛି ଆପଣଙ୍କୁ?
କାହିଁକି ନା ଆମେ ଏଭଳିଆ ଦିନେ ବସିନଥିଲୁ। ବସିବା ଦ୍ୱାରା ଆମର ସରକାର ଦେଖୁଛନ୍ତି, ଦେଖିବେ। କାହିଁକିନା ମିଡ଼ିଆ ଭାଇଙ୍କୁ ମୋର ଧନ୍ୟବାଦ, ତାଙ୍କୁ ନମସ୍ୟ। ମିଡ଼ିଆ ଭାଇ ନଥିଲେ ଆଜି ଆମ ବାର୍ତ୍ତା ଯାଇକି ହେଉଛି ସରକାର ପାଖରେ ପହଞ୍ଚି ପାରିନଥାନ୍ତା। ଆପଣଙ୍କୁ ବହୁତ କୋଟି କୋଟି ଧନ୍ୟବାଦ ଦେଲେ ବି ଅଳ୍ପ ହେବ, କାରଣ ଆପଣ ହେଉଛି ଆମ ପାଇଁ ଆସିଛନ୍ତି। ଆମର କ'ଣ ଆପଣଙ୍କୁ ସ୍ୱାର୍ଥ ଅଛି? ଆପଣ ଆମ ପାଇଁ ଲଢ଼େଇ କରିବାକୁ ଆସିଛନ୍ତି, ନେଇକି ବାର୍ତ୍ତା ପହଞ୍ଚେଇବେ, ଇଏ କରିବେ। କିନ୍ତୁ ମୁଁ ସେଇଟାକୁ କହୁଛି, ସରକାର ହେଉଛି ଯେତେବେଳେ ଦେଖିବେ ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା, ସେଇଠି ହେଉଛି ତାଙ୍କର ହୃଦୟ ତରଳି ଯିବ ବୋଲିକି 2025ର ମୁଁ ଭାବୁଛି।
ଦାବି କ'ଣ କ'ଣ?
ଦାବି ଅଛି ଆମର, ଆଉ ନିଯୁକ୍ତି ଦେବେ, ସ୍ଥାୟୀ ନିଯୁକ୍ତି ଦେବେ ଆମ।
କ'ଣ କାମ କରୁଛନ୍ତି, ସ୍ଥାୟୀ ନିଯୁକ୍ତି ଆପଣଙ୍କୁ ଦେବେ?
ଆମେ ହେଉଛି ଯେତେବେଳେ ହେଉଛି ଆମକୁ ଯେତେବେଳେ 19 ମସିହାରେ ଆମକୁ ଗ୍ୟାସ୍ କନେକ୍ସନ୍ କରିବାକୁ ଉଜ୍ଜଳା ଦିଦି କଲେ।
ଉଜ୍ଜଳା ଗ୍ୟାସ୍ ତ କେହି ନେଉନାହାନ୍ତି ଆଉ ନେଉନାହାନ୍ତି?
ହଁ, ସବୁ ନେଉଛନ୍ତି। ମୋର ଏବେ ବି କାଗଜ ଅଛି ଘରେ। ହଁ, ମୁଁ ରଖିଛି, ରଖିକି ଆସିଛି। ଯେଉଁମାନେ ଦେଖିବେ ମିଡ଼ିଆ ମାଧ୍ୟମରେ ସେମାନେ ଜାଣିବେ। ଏ ବୀଣାପାଣି ଦାସ କେତେବେଳେ ମିଛ କହେନି, ସବୁବେଳେ ସତ୍ୟର, ନ୍ୟାୟର, ଧର୍ମର ଲଢ଼େଇ କରେ। ସବୁ ଦେଖୁଛନ୍ତି ଏଠିକା ମିଡ଼ିଆ ଭାଇମାନେ ନେବେ, ଟିଭି ମିଡ଼ିଆ ସବୁଆଡ଼େ ଦେଖେଇବେ। ସେତେବେଳେ ଦେଖିବେନି କି ଗାଁ ଲୋକମାନେ, ଏ ବୀଣାପାଣି ଦାସ କ'ଣ ମିଛ କହୁଛି, ଏତେ ମିଛୁଆ ନା। ଏବେ ବି ମୋ ପାଖରେ କାଗଜ ଅଛି, ଆହୁରି ଯିବି ବୋଲିକି କହିଥିନି। ମୁଁ ଏଣେ ପଳେଇ ଆସିଲି। ମୁଁ ସେଣେ ଯାଉଛି, ଗଣଧାରଣା ଦେଇକି ଆସିଲେ ମୋ କାଗଜ ତୁମର ନେଇକି ଯିବି। ଆଉ ଗୋଟେ ରହିଛି କ'ଣ ନା, ଯେଉଁମାନେ ହେଉଛି ଯେଉଁ ଆମର ଇଏ ଯେଉଁ ରହିନାହାନ୍ତି ନା, ସବୁ ଇଏ ନେଉଛନ୍ତି, ଆଗରୁ ସବୁ ଥିଲେନି ଆମର କ'ଣ ସେଟାକୁ ମନରେ ଭୁଲି ଯାଇଛି। ଇଏ ଯେଉଁ ଲୋକମାନେ ନେଇକରି ଉଜ୍ଜଳା ଗ୍ୟାସ୍ ଦେଉଥିଲେ, କ'ଣ କହୁନି ଅନ୍ୟମାନେ ନା, ଡିଷ୍ଟ୍ରିବ୍ୟୁଟର ନୁହେଁ, ଆମର ଯେଉଁ ଯାଉଥିଲେ ନା ସବୁ ଗାଁ ନା, ଦିଦି ନୁହଁ, ଏଇ ଯେଉଁ ଆମର ଗାଁ ମାନଙ୍କର ସବୁ ରହିଥିଲେ ନା, ଯେମିତି ହେଉଛି ନେଇକିରି କଣ୍ଟ୍ରାକ୍ଟ ଟାଇପ୍ର ନେଇକିରି କାଗଜ ଦିଅନ୍ତି ୟାଙ୍କ ପାଖରେ, ସେଇମାନେ ନେଇକି କିଛି, ହଁ ସରି, ଏଜେଣ୍ଟ, ସେଇଟା ମୋ ମୁଣ୍ଡରେ ଝିଅ ଗଲା କତିରୁ ମୋ ମୁଣ୍ଡରେ ପଶୁନି ଟିକେ। ଏଜେଣ୍ଟ ମାନେ ନେଇକି ଯେଉଁ ଗ୍ୟାସ୍ ଦେଇଛନ୍ତି, ଆମକୁ ଆହୁରି ତକଲିଫ ପଡ଼ୁଛି। କାରଣ ଜାଣିଛନ୍ତି ନା କ'ଣ? ଏଜେଣ୍ଟ ମାନେ ନେଇକିରି ପକେଇ ଦେଇଛନ୍ତି, ସେ କେଉଁଠି ପକେଇଛନ୍ତି ସୀମା ନାହିଁ। ଆମ ଗାଁ ଗ୍ୟାସ୍ ସେ ଯାଇକି ପଡ଼ିଛି ହେଉଛି 10 20 କୋଶ ବାଟର, କେଉଁଠି ତାର ଧାରଣା ନାହିଁ। ତାଙ୍କ କାଗଜ ନେବୁ, ନେଇକିରି ହେଉଛି କହିବେ ଆମର ଉଜ୍ଜଳା ହେଇନି। ଆମେ କାଗଜ ନେଇକି ଯିବୁ, ଗଲାବେଳକୁ ଆଧାର କାର୍ଡ଼ ମାରିଦେଲା ବେଳକୁ ଦେଖେଇଲାଣି ଏଇ ଧାମରା କେଉଁଠି, କୋଳାଶୁଣି କେଉଁଠି, ଏଠି ଆମେ ସେଠୁ ଯାଇକି ଆଣିକି ଗ୍ୟାସ୍ ମୁଁ ଦେଉଛି, କେଉଁଠି ପାଳିଆ।
ଦାବି କ'ଣ କ'ଣ?
ଦାବି ଆମର ରହିଛି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆହେଉ, ଆମକୁ ଦରମା ଦିଆଯାଉ, ଆମକୁ ହେଉଛି ଯେଉଁ ଡ୍ରେସ୍ କୋଡ଼୍ ଦିଆଯାଉ, ଆମକୁ ପେନ୍ସନ୍।
କେତେ ଦରମା ଚାହୁଁଛନ୍ତି?
ଆମେ ହେଉଛି 15,000 ଟଙ୍କା ଦରମା। ହଁ, କାହିଁକିନା ଆମକୁ ସେଇଭଳିଆ ପରିଶ୍ରମ ପଡ଼ିଛି। ମୁଁ ବା ନିଜେ କରୋନାରେ ବି ଗ୍ୟାସ୍।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ଦିନକୁ 8 ଘଣ୍ଟା କ'ଣ, ମୁଁ ରାତି 8ଟା 9ଟା ପର୍ଯ୍ୟନ୍ତ ଦେଖୁଥିବେ। ଗାଁର ଯଦି ଦେଖି ଆପଣ ଛାଡ଼ିବେ, ଗାଁର ଦେଖିକି କହିବେ ବୀଣାପାଣି ଦାସ ଯାହା କୁହେ ସତ କୁହେ, ମିଛ କୁହେନି। ମିଛ କହିବ କାହିଁକି? ସତ୍ୟ, ନ୍ୟାୟର, ଧର୍ମର ଲଢ଼େଇ କରିବା। ସମସ୍ତଙ୍କୁ ସିନା ଆମେ ଆଖିର ଅନ୍ଧପୁଟୁଳି ବାନ୍ଧିଦେବା, ଉପର ବାଲା ପା ଆମର ଦେଖୁଛି।
ପାଖାପାଖି ଆସୁଛନ୍ତି ମା ମାନେ ଆସୁଛନ୍ତି?
ଆମର 1000 ଖଣ୍ଡେ ଆସିଛନ୍ତି।
ହଜାର ଲୋକ ପାଖାପାଖି ଆସୁଛନ୍ତି, କିଛି ଲୋକ କିଣିବାରେ ବ୍ୟସ୍ତ।
କିଣିବାରେ ବ୍ୟସ୍ତ ରହିଛନ୍ତି। ହଁ, ପିକନିକ୍ ଭଳିଆ ତାଙ୍କୁ ଖୁସି ଲାଗୁଛି 2000, ଏଇଟା ଗୋଟେ ପିକନିକ୍ ଟାଇପ୍ର। ମୁଁ କହିଲି ନା ପ୍ରଥମେ ଆଜ୍ଞା, ପିକନିକ୍ କରୁଛନ୍ତି, ଏଣେ ବି ଲଢ଼େଇରେ ବସୁଛନ୍ତି, ସେଣେ ବି ପିକନିକ୍ କରୁଛନ୍ତି।
କରିବା ପାଇଁ ଆସିଛନ୍ତି?
କରନ୍ତୁ, ମଜା ନିଅନ୍ତୁ, ଆମେ ଅଛୁ ନା। ସିଏ କିଛି ଗଲେ ଆମେ କିଛି ଯିବୁ, ଆମେ କିଛି ଗଲେ ସିଏ କିଛି ଯିବେ, ଏଇଭଳିଆ ମଜାଟା ଅଛି ନା। ଆଉ